ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ମୋ ଏନଗେଜମେଣ୍ଟର ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିଥିଲି ଆଉ କହିଥିଲି ମୋ ମ୍ୟାରେଜ୍ର ଫୁଲ୍ ଭିଡ଼ିଓ ବି ନେଇ ଆସିବି। ଫାଇନାଲି ମୋ ମ୍ୟାରେଜ୍ର ଫୁଲ୍ ଭିଡ଼ିଓ ଆସିଯାଇଛି। ଦେଖିନିଅନ୍ତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବ୍ଲଗ୍ରେ ତ ଅପଲୋଡ଼ କରିଛି ମ୍ୟାରେଜ୍ ଭିଡ଼ିଓ, କିନ୍ତୁ କ୍ୟାମେରାରେ କେମିତି କ'ଣ ସୁଟ୍ ସବୁ ହେଇଛି ଆପଣମାନେ ଦେଖିନିଅନ୍ତୁ। ସେ ଫାଷ୍ଟ ଷ୍ଟାର୍ଟିଂ କରିଛନ୍ତି ମୋ ମ୍ୟାରେଜ୍ କାର୍ଡ଼ରୁ। ଆଉ ଇଏ ହେଉଛି ମୋର ଗୋଲ୍ଡ ଚୁଟ୍ ସେ ନେଇଥିଲେ ଆଉ ସେଇଠୁ ହିଁ ସର୍ଟ ନେଇଛନ୍ତି, ଭଲ ଲାଗୁଛି। ତାପରେ ଇଏ ହେଉଛି ତ ଆମ ଘର, କାନ୍ଥରେ ଆମ ନାଁ ଲେଖା ହେଇଛି। ମ୍ୟାରେଜ୍ ଟାଇମ୍ରେ ଘର ଗୁଡ଼ିକ ଭାରି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଆମ ଘର ବି ଭାରି ସୁନ୍ଦର ଲାଗୁଛି। ତାପରେ ହଳଦୀର ଯେଉଁ ସୁଟ୍ ହେଇଥିଲା, ଏଇଟା ତ ମୁଁ ସର୍ଟ ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ସେଥିଲାଗି ମୁଁ ଆଉ ଅପଲୋଡ଼ କରୁନି। ଏଇ ଭିଡ଼ିଓରେ ଆପଣମାନେ ମୋ ହଳଦୀ, ମେହେନ୍ଦି, ମ୍ୟାରେଜ୍ ଆଉ ବିଦାୟ ସବୁକିଛି ଗୋଟେ ଭିଡ଼ିଓରେ ଅଛି। ଆଉ ଏ ଯେହେତୁ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସବୁ କଟ୍ କରିନେଇଛି। ଆଉ ଏଇଟା ହେଉଛି ମୋର ହଳଦୀ ସମୟରେ ଯେଉଁ ଷ୍ଟେଜ୍ ଡେକୋରେସନ୍ ହେଇଥିଲା, ଦେଖିନିଅନ୍ତୁ, ଏମିତି ହିଁ ଡେକୋରେସନ୍ ଥିଲା। ଏ ଭିଡ଼ିଓରେ ସବୁ ଭଲ ଭଲ ମ୍ୟୁଜିକ୍ ମାନେ ରହିଛି, କିନ୍ତୁ ମୁଁ ପକାଇ ପାରୁନି ମ୍ୟୁଜିକ୍। ମୋର ସେମ୍ ପ୍ରୋବ୍ଲେମ୍, କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିଲାଗି ମୁଁ ଭଏସ୍ ଦେଇଦେଉଛି। ଏଇ ଯେଉଁ ସର୍ଟ ଦେଖୁଛନ୍ତି, ଏଥିରେ ହଳଦୀ ନେଇକି କ୍ୟାମେରା ସାମ୍ନାରେ ପକାଇବୁ। ଆଉ ଏଇ ସର୍ଟଟା ପୁରା 2-3 ଥର ପରେ ଯାଇକି ଠିକ୍ ହେଇଥିଲା। ତାପରେ ଆମର ଆସିଗଲା ହଳଦୀ ଲଗେଇବା କାର୍ଯ୍ୟକ୍ରମ। ଷ୍ଟେଜ୍ ପାଖକୁ ପଳେଇ ଆସିଥିଲୁ। ଆଉ ଏଇଠି ଆମର ହଳଦୀ ସମସ୍ତେ ଜଣେ ଜଣେ ଆସିକି ଲଗେଇଲେ। ଆଉ ଯେତେବେଳେ ମୋ ଭାଇ ଆଉ ପାପା ଯେତେବେଳେ ହଳଦୀ ଲଗେଇବା ପାଇଁ ଆସିଲେ, ମୋତେ ଭାରି ଜୋର କାନ୍ଦ ଲାଗିଲା। ଦେଖନ୍ତୁ, ମୋ ଫେସ୍ରୁ ଜାଣିପାରୁଥିବେ, ମୁଁ ପୁରା ମୁହଁ ଫୁଲେଇଛି, କାନ୍ଦୁଥିଲି। ତାପରେ ମୋତେ କହିଲା ପରେ ହଳଦୀ ସେଠୁ ଲଗେଇଦେଲେ। ତାପରେ ଆମ ବିଶାଲ ଆସିଲା, ମୋ ସାଙ୍ଗ ରୁଚି ଆସିଲା, ସେମାନେ ସବୁ ଆସି ମଜା ମଜା କଥା କହିଲେ। ତାପରେ ମୁଁ ଟିକେ ହସି ଦେଇଥିଲି। ଆଉ ଇଏ ହେଉଛନ୍ତି ମୋର ବଡ଼ ମାଇଁ ଆଉ ମୋ ସାନ ମାଇଁ, ମାଇଁମାନେ। ତାପରେ ଇଏ ସବୁ ସାନ ମାନେ ଆସିବେ, ତାପରେ ପିଇସି ନାନୀ, ଏମିତି ସମସ୍ତେ ଜଣେ ଜଣେ କରିକି ଆସିବେ ହଳଦୀ ଲଗେଇବା ପାଇଁ। ଆଉ ମଝିରେ ମଝିରେ ମୋ ମନ ଟିକେ ଦୁଃଖ ହେଇଯାଉଥାଏ, କାହିଁକିନା ମୋର ମ୍ୟାରେଜ୍ ହେଇଯିବ ସେ ସମୟରେ ଭାବୁଥିଲି, ମ୍ୟାରେଜ୍ ହେଇଯିବ, ମୁଁ ଏଠି ବିଦା ହେଇଯିବି, ଏସବୁ ଭାବିକି ଟିକେ କାନ୍ଦି ଦେଉଥିଲି। ଆଉ ଇଏ ହେଉଛି ମୋ ସାଙ୍ଗ ମୁନୁଆ। ଆଉ ଦେଖୁଥିବେ, ସମସ୍ତେ ଆସୁଛନ୍ତି, ହଳଦୀ ଲଗାଉଛନ୍ତି, ଫଟୋ ହେରିକା ଉଠାଉଛନ୍ତି। ଆଉ ଇଏ ଆମ ଜସନ, ଆଉ ଇଏ ହେଉଛନ୍ତି ମୋ ମାମୁଁଙ୍କ ପୁଅ, ମାନେ ଭାଇ ମୋର ଜଗୁ, ଆଉ ବିଶାଲ ମୋ ସାନ, ମୋ ସବୁଠୁ ସାନ। ଆଉ ଇଏ ମୋ ପିଇସି ନାନୀ ଝିଅ ସୀମା, ଆଉ ଇଏ ହେଉଛି ମୋ ବଡ଼ ପିଇସି। ତାପରେ ଆମର ସବୁ ଝିଅମାନେ ସବୁ ଆସିକି ଭିଡ଼ିଓ ସବୁ କରିମୁ ବୋଲି ଏମିତି ଆମେ ଭାବିଥିଲୁ ସର୍ଟ ଭିଡ଼ିଓ ବୋଧେ ହେବ, ଆଉ ସେଥିପାଇଁ ଆମେ ପୋଜ୍ ସବୁ ଦେଇକି ଗୋଟେ ଗୋଟେ ଭିଡ଼ିଓ ହେରିକା କରିଦେଉଥିଲୁ। ଆଉ ତାପରେ ଜଣେ ଜଣେ ପୁଣି ଆସୁଥାନ୍ତି, ହଳଦୀ ଲଗାଉଛନ୍ତି। ଇଏ ହେଉଛନ୍ତି ମୋ ଡୋନା ଦେଇ, ମାମୁଁଙ୍କ ଝିଅ। ଆଉ ଇଏ ହେଉଛନ୍ତି ମୋ ବଡ଼ ମାମୁଁ ଆଉ ମୋ ବଡ଼ ମାଇଁ। ତାପରେ ଆମର ସର୍ଟ ପୁଣି ହେଇଥିଲା ଆରମ୍ଭ, ଫୁଲ ପକା, ପାଣି ମାନେ ଢାଳିବା, ଏମିତି ସବୁ ସର୍ଟ ହେଇଥିଲା। ଏକୁ ତ ମୁଁ ସର୍ଟରେ ଛାଡ଼ିଛି ୟୁଟ୍ୟୁବରେ, ଆପଣମାନେ ଦେଖିଥିବେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ରଖିଛି। ହଳଦୀର ଫଟୋ ସୁଟ୍ ଭିଡ଼ିଓ ଯାହା ବି ଥିଲା ସବୁ ସରିଗଲା। ତାପରେ ଆମର ଇଭିନିଂରେ ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି। ଆଉ ହଳଦୀର ଫଟୋ ସୁଟ୍ ଆମର ସକାଳ 10ଟାରୁ ଷ୍ଟାର୍ଟ କରିଥିଲୁ, ସରୁ ସରୁ 4ଟା 5ଟା ହେଇଗଲା। ତାରି ଭିତରେ ବି ଲଞ୍ଚ ଟାଇମ୍ ଥିଲା। ଆଉ ତା ଭିତରେ ଯେଉଁ ଓଦା ପଟା ହେରିକା ହେଇଥିଲେ, ଯେଉଁ ପାଣି ହେରିକା ପଡ଼ିଥିଲା, ହଳଦୀ ଲାଗିଥିଲା, ତାକୁ ସବୁ ଛଡ଼େଇକି ରେଡ଼ି ହେଇକି ମେହେନ୍ଦି ପାଇଁ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା 7ଟା 8ଟା। ତାରି ଭିତରେ ସବୁ ମେହେନ୍ଦି ହେରିକା ପୁଣି ପଚେଇଲୁ। ତା ଭିତରେ ସବୁ ଭିଡ଼ିଓ ହେରିକା ସବୁ ଚାଲିଥାଏ। ଆଉ ଏଇ ଯେଉଁ ସର୍ଟ ସବୁ ଦେଖୁଥିବେ, ଇଏ ପୁରା ରାତି 12ଟା 1 ଟାଇମ୍ରେ ହେଇଥିଲା। ସେତେବେଳେ ପ୍ରବଳ ନିଦ, ତାରି ଭିତରେ ବି ଆମର ଭିଡ଼ିଓ ସୁଟ୍ ଚାଲୁଥାଏ। ଗୋଟେ ଦିନ ପୁରା ଆମର ଖାଲି ଭିଡ଼ିଓରେ ଖାଲି କ୍ୟାମେରା ଆକ୍ସନ୍ ଏଇଥିରେ ସବୁ ପଳେଇଥିଲା। ଆଉ ମେହେନ୍ଦୀର ବି ଡେକୋରେସନ୍ ଦେଖିଲେ, ଏମିତି ସବୁ ଆମର ମେହେନ୍ଦୀ ଡେକୋରେସନ୍ କରିଥିଲେ। ହଳଦୀର ଦେଖିଲେ, ହଳଦୀ ପରେ ପରେ ସାଙ୍ଗେ ସାଙ୍ଗେ ମେହେନ୍ଦୀ ବି ସେମାନେ କରିଦେଲେ। ଆଉ ମୋର ବି ଗେଟଅପ୍ ଚେଞ୍ଜ ହେଇଗଲା। ହଳଦୀର ଗୋଟେ ଗେଟଅପ୍ ଥିଲା, ମେହେନ୍ଦୀରେ ମୁଁ ଏଇ ଡ୍ରେସ୍ଟା କରିଥିଲି। ଆଉ ଦେଖନ୍ତୁ, ଏଇ ଷ୍ଟେଜ୍ଟା ଡେକୋରେସନ୍ ଏମିତି ହେଇଛି ମେହେନ୍ଦୀର। ନମି ଦେଇ, ରୁଚି ଦୁଇ ଜଣ ମିଶି ମୋ ହାତର ମେହେନ୍ଦୀ କରିଦେଉଥିଲେ। ଆଉ ନମି ଦେଇ ଯେଉଁ ଡିଜାଇନଟା କରିଥିଲେ, ମାନେ ହାତରେ ମୋର ଆଉ ମାନେ ମୋ ହଜବେଣ୍ଡଙ୍କ, ମାନେ ବର କନ୍ୟା ଦୁଇ ଜଣଙ୍କର ଫଟୋ ରଖିଥିଲେ, ଭଲ ଲାଗୁଥିଲା ମେହେନ୍ଦୀ। ଆଉ ଇଏ ସବୁ ଦେଖନ୍ତୁ, ମୋ ସାଙ୍ଗମାନେ ସବୁ, ପାୟଲ ଆଉ ଲକି, ହେଉଛି ମୋ ସାଙ୍ଗ ଡୋନା। ଦୁଇ ଜଣ କ'ଣ ପାଇଁ ଏତେ ଜୋର ହସୁଛନ୍ତି ମୁଁ ଜାଣିନି। ଯଦି ଭିଡ଼ିଓ ଦେଖୁଥିବ ମୋତେ କହିବ ତ କାହିଁ ଏତେ ଜୋର ହସୁଥିଲ। ଆଉ ଏପଟରେ ସବୁ ପିଇସି ନାନୀ ହେରିକା ସମସ୍ତେ ବସିଛନ୍ତି, ଆଉ ଆମେ ଷ୍ଟେଜ୍ ଉପରେ ଅଛୁ, ସେମାନେ ସବୁ ଅଛନ୍ତି ତଳେ, ସେମାନେ ବି ମେହେନ୍ଦୀ ପଚଉଥିଲେ, ମଜାମସ୍ତି ସବୁ ଏମିତି କରୁଥିଲେ। ଆଉ ଆର ମ୍ୟୁଜିକ୍ ପଡ଼ୁଛି, ଭାରି ଇଚ୍ଛା ହେଉଛି ପକାଇବା ପାଇଁ, କିନ୍ତୁ ମୁଁ ପକାଇ ପାରୁନି, କପିରାଇଟ୍ ଲାଗିଯିବ, ସାଙ୍ଗେ ସାଙ୍ଗେ କପିରାଇଟ୍ ଲାଗିଯିବ। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁଟା କହୁଛି, ଏଇ ଯେଉଁ ଫାଙ୍କା ଥିଲା ସବୁ ହାତରେ, ସେଥିପାଇଁ ମୁଁ କହୁଛି ଏମିତି ଏମିତି ସବୁ ଭର୍ତ୍ତି କରିଦେବ। ଆଉ ମୁଁ ତ ନିଜେ ଶିଖିନି, ଜଲ୍ଦି ଜଲ୍ଦି ଏମିତି ଭର୍ତ୍ତି କରିଦେବ, ଭିଡ଼ିଓଟା ସରିଗଲେ ମୁଁ ଯାଇକି ଶୋଇବି, ସେଥିପାଇଁ କହୁଥିଲି। ଆଉ ଏଇଠି ସବୁ ଦେଖନ୍ତୁ, ସାନ ଖୁଡ଼ିମାନେ ସବୁ ବସିଛନ୍ତି, ସେ ସବୁ ଢୁଳେଇଲେଣି। ଏଇ ଯେଉଁ ଭିଡ଼ିଓଟା ହେଇଥିଲା ରାତି 9ଟା 10ଟା ଟାଇମ୍ ହେଇଯାଇଥିଲା ବୋଧେ। ଆଉ ଏମିତି ମେହେନ୍ଦୀରେ ପଚଉଥାନ୍ତି। ତାପରେ ଲକି ବି ମଝିରେ ଆସି ପଚେଇ ଦେଇଥିଲା। ତାପରେ ତଳେ ଡ୍ୟାନ୍ସ, ଏଇ ଦେଖନ୍ତୁ, ଇଏ ମୋ ଭଉଣୀ, ଆଉ ସିଏ ଆସିଲା ଡ୍ୟାନ୍ସ କରିବା ପାଇଁ। ଆଉ ଇଏ ହେଉଛି ଆମର ଗୁଞ୍ଜନ, ଆଉ ସେ ବହୁତ ବଢ଼ିଆ ଡ୍ୟାନ୍ସ କରେ, ତା ମ୍ୟୁଜିକ୍ ମୁଁ ପକେଇ ପାରିଲିନି। ଆଉ ଦେଖନ୍ତୁ, ବଢ଼ିଆ ସେ ଡ୍ୟାନ୍ସ ପୁରା କରୁଛି।
ମେହେନ୍ଦି ଫଟୋ ସୁଟ୍ ହେରିକା ସରିଗଲା। ଆଉ ଇଏ ଭିଡ଼ିଓଟି ହେଉଛି ମ୍ୟାରେଜ୍ ଦିନର, ଯେତେବେଳେ ଝିଅ ମଙ୍ଗୁଳା ହୁଏ, ମାନେ ଯେଉଁ ହଳଦୀ ହେରିକା ଲଗାନ୍ତି ସେଇ ସମୟରେ। ଆଉ ମୋ ମାଇଁ, ମୋ ପିଇସି ନାନୀ ଆଉ ଆମ ସାନ ଖୁଡ଼ି ହେରିକା ସବୁ ମଙ୍ଗଳ ହେଉଛନ୍ତି। ଆଉ ମୁଁ ଜାଣିନି ଏତେ ଜୋରେ କ'ଣ ପାଇଁ କାନ୍ଦୁଛି। ହଳଦୀ ଯେତେବେଳେ ମୋ ଦେହରେ ଲାଗିଲା, ପ୍ରବଳ ଜୋରେ ପୁରା କାନ୍ଦୁଥିଲି। କ୍ୟାମେରା ଭାଇ ସେତେବେଳେ କହୁଥାନ୍ତି, କାନ୍ଦନି ଆଉ ଭିଡ଼ିଓ ହେବ, ମାନେ ଏମିତି କହୁଥାନ୍ତି। ମଝିରେ ମଝିରେ ରହୁଥାଏ, ପୁଣି ତଥାପି କାନ୍ଦ ଲାଗୁଥାଏ, କଣ୍ଟ୍ରୋଲ କରିପାରୁନଥାଏ। ସତରେ ସେ ସମୟଟା ଭାରି ଦୁଃଖ ଲାଗୁଥିଲା। ଆଉ ଝିଅ ଜୀବନ ତ ଏଇଠି ସରି ସରି ଯାଉଥିଲା, ସେଥିଲାଗି ବହୁତ ଦୁଃଖ ଅନୁଭବ କରି ପୁରା ଆଖିରୁ ଲୁହ ଅଟୋମେଟିକ୍ ହିଁ ଆସିଯାଉଥିଲା। ମୁଁ ଜାଣିନି, ଦେହରେ ହଳଦୀ ଲାଗୁଥିଲା କିନ୍ତୁ ମୋ ଆଖିରୁ ଲୁହ ଝରୁଥିଲା। ଆଉ ଏଠି ସବୁ ଯେଉଁ ମୁଣ୍ଡ କୁଣ୍ଡେଇ ଦେଲେ, ଯେମିତି ଯାହା ବି ସବୁ ଥିଲା ପରମ୍ପରା, ସେମିତି ସବୁ କଲେ, ହଳଦୀ ଲଗେଇଲେ। ଆଉ ଏଠି ହେଉଛି ଏବେ ଦିଅ ମଙ୍ଗୁଳା ହେବ। ଦିଅ ମଙ୍ଗୁଳା ହେବା ପାଇଁ ଯାହା ବି ଦରକାର ପୂଜା ପାଇଁ ସବୁ ରଖା ହେଇଥିଲା। ଆଉ ସମସ୍ତେ ଏବେ ବାହାରିଲେ ଦେବୀ ପାଖକୁ। ପ୍ରତ୍ୟେକ ଗ୍ରାମରେ ତ ଦିଅ ମଙ୍ଗୁଳା ହେଲେ ଗ୍ରାମ ଦେବତୀ ମାନଙ୍କ ପାଖକୁ ଯାଆନ୍ତି ଦିଅ ମଙ୍ଗୁଳା ପୂଜା କରିବା ପାଇଁ। ଆମର ସେମିତି ଗ୍ରାମ ଦେବତୀ ଅଛନ୍ତି, ସେଠିକି ଯାଉଥିଲା। ଆଉ ପାପାରେ ଦେଖନ୍ତୁ, ଏଠି ଯେଉଁ ଭିଡ଼ିଓ କରୁଛି, ମୋ ଭ୍ଲଗ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ କରୁଥିଲା। ସେଥିପାଇଁ ସମସ୍ତେ ଏବେ ହିଁ ଚାଲିଲେ। ଇଏ ହେଉଛନ୍ତି ମୋ ବଡ଼ ମାଇଁ। ଆଉ ମାଇଁ ନେଇକି ଯାଉଛନ୍ତି ଦିଅ ମଙ୍ଗୁଳିବା ପାଇଁ। ସମସ୍ତେ ଗଲେ। ଆଉ ଏଠି ବାଜା ଆସିଥିଲା, ବାଜା ଏମିତି ସବୁ ବାଜିଥିଲା। ବାହାଘର ତ ଏସବୁ ହେଉଛି ଶୁଭ କାମ, ବାଜେ ପେଁକାଳି ଭଲ ଲାଗେ ସବୁ କିନ୍ତୁ। ତାପରେ ଇଏ ହେଉଛନ୍ତି ଆମର ମା ଜାଡ଼ି ମହୁରାଇ। ମା ଜାଡ଼ି ମହୁରାଇଙ୍କର ମାନେ ମହିମା ବହୁତ। ଯାହାର ବି ପାଟି ଫିଟୁ ନଥିବ, ଯଦି ଏଇ ମନ୍ଦିରରେ ଆସନ୍ତି, ତାଙ୍କ ପାଟି ବି ଖୋଲିଯାଏ ମାନସିକ କରି ପୂଜା କଲେ। ଏଇଟା ପୁରା ସତ କଥା। ଆଉ ମା ଜାଡ଼ିମାଇଙ୍କ ମନ୍ଦିର ବି ଭଲସେ ପୁରା ତିଆରି ବି ହେଇଗଲାଣି। ଆଗରୁ ଏମିତି ଥିଲା ଫାଙ୍କାରେ, କିନ୍ତୁ ଏବେ ବହୁତ ଘର ବି ହେଇଯାଇଛି। ତାପରେ ଏଠି ଦିଅଁ ମଙ୍ଗଳା ଯାହା ବି ପୂଜା ହେବା କଥା ସରିଗଲା ପରେ ସାତ ଘରେ କ'ଣ ପାଣି ନିଅନ୍ତି କଳସରେ ପୂରେଇକି, ମୁଁ ଜାଣିନି ସେ କ'ଣ ପାଇଁ ନିଅନ୍ତି। ଆଉ ସେ ନେଇକି ଘରକୁ ସମସ୍ତେ ହିଁ ଫେରୁଛନ୍ତି। ଏଇ ଯେଉଁ ସୁଟ୍ ହେଇଥିଲା, ଏଇଟା ଡ୍ରୋନ୍ ସୁଟ୍ କରିଥିଲେ, ସେଥିପାଇଁ ଆମର ପୁରା ଉପରୁ ପୁରା ହେଇଛି, ଭଲ ଲାଗୁଛି। ସମସ୍ତେ ବି ଆସିଗଲେ। ତାପରେ ଆସିଲା ପରେ ଘରକୁ ପଳେଇ ଆସିଲେ। ଘରକୁ ଆସିଲା ପରେ ଏଠି ସବୁ ଟିକେ ଗପସପ ହେଉଥିଲେ। ଏଠି ବୋଧେ କ'ଣ ଅଛି, ଆଉ କିଏ ପୂଜା ଅଛି ବୋଧେ, ମୁଁ ତ ଜାଣିନି ଏତେ ପୂଜା। କିନ୍ତୁ ଗୋଟେ କଳସରେ ଅରୁଆ ଚାଉଳ ସବୁ ଆଞ୍ଜୁଳେ ଆଞ୍ଜୁଳେ ନେଇକି ସମସ୍ତେ କ'ଣ 7 ଜଣ ଏମିତି ରଖୁଛନ୍ତି। ମୁଁ ଏ ଭିଡ଼ିଓରେ ସବୁ ଦେଖୁଛି, ମୁଁ ଏସବୁ କିଛି ଦେଖିନଥିଲି, କାହିଁକିନା ଏଇ ସମୟରେ ମୁଁ ବୋଧେ ସେ ଘରେ ଥିଲି, ଏସବୁ ମୁଁ ଆଉ ଦେଖିନି। ଏ ଭିଡ଼ିଓରେ ହିଁ ମୁଁ ସବୁ ଦେଖୁଛି। ତାପରେ ଏମିତି ପୂଜା ହେଲା ପରେ ତାପରେ ଆମ ଯେଉଁ ଦେଇ ପିଣ୍ଡି ପାଖକୁ ବୋଧେ ଏସବୁ ଯିବ। ସେଠି କ'ଣ 7 ଜଣ ବନ୍ଦେଇଲେ। ବନ୍ଦେଇଲା ପରେ ଏଇଟା ଆମ ରୋଷେଇ ଘରେ ରହିଥିଲା। ତାପରେ ଆମର ଯେଉଁ ବର ନିମନ୍ତ୍ରଣ କରିବା ପାଇଁ ଆସିବେ ବୋଲି ଏବେ ବାହାରୁଛନ୍ତି। ଆଉ ଇଏ ମୋ ପିଇସି ନାନୀ ପୁଅ ବିମନ, ସାନ ଭାଇଟା ହେବ, ସିଏ ବି ବର୍ଧରା ଆସିବ। ବର୍ଧରା ନା କ'ଣ କୁହନ୍ତି ମୁଁ ଜାଣିନି। ବର ନିମନ୍ତ୍ରଣ କରିବା ପାଇଁ ତାକୁ ଟିକେ ପୁରା ସଜେଇ ଦେଉଛନ୍ତି, କୁକୁମ ହେରିକା ଲଗେଇକି ଅନୁ ଭାଉଜ ସଜେଇ ଦେଲେ। ଦେଖିପାରୁଥିବେ, ପୁରା ଆଗରୁ ସବୁ ଏମିତି ସଜଉଥିଲେ, ବଢ଼ିଆ ଦେଖାଯାଉଛି। ତାପରେ ଏ ମିନା ଦେଇକି ଦେଖନ୍ତୁ, ଏବେ ତ ତାର ମ୍ୟାରେଜ୍ ହେଇଯାଇଛି, ଆଗରୁ। ତାପରେ ମୋ ଭାଇ ପୁରା ପଳେଇ ଆସିଲା ନିମନ୍ତ୍ରଣ କରିବା। ମୋ ମମି ପୁରା ଜୋରସେ କାନ୍ଦୁଥିଲା ସେତେବେଳେ। ଆଉ ତାପରେ ବିମନ, ମୋ ଭାଇ ସବୁ ବାହାରି ପଡ଼ିଲେ, ବରକୁ ନିମନ୍ତ୍ରଣ ଦେବା ପାଇଁ ବି ବାହାରିଛନ୍ତି। ନିମନ୍ତ୍ରଣ କଲେ ସିନା ବର ଆସିବ। ତାପରେ ସବୁ ବସିଲେ। ମୋ ଭାଇ ହେରିକା ସମସ୍ତେ ପଳେଇଲେ ବର ନିମନ୍ତ୍ରଣ କରିବା ପାଇଁ। ଆଉ ତାରି ଭିତରେ ମୁଁ ପଳେଇ ଆସିଲି। ମୋର କିଛି ଗୁଡ଼ାକ ଭିଡ଼ିଓ ସବୁ ରହିଯାଇଥିଲା, ମାନେ ମୋ ନିଜର ପର୍ସନାଲ୍ ଲେହେଙ୍ଗାର ହେଲା, ମୋର ଜୁଏଲାରୀ ହେଲା, ସେସବୁର ସବୁ ଭିଡ଼ିଓ ସୁଟ୍ ହେଲା, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୋର ଚୁଡ଼ି ଥିଲା, ଚୁଡ଼ି ମୁଁ ପିନ୍ଧିଥିଲି ମୋ ଲେହେଙ୍ଗା ସହିତ ମ୍ୟାଚିଂ କରିକି। ଆଉ ଏଇଟା ତ ହାତରେ ଯେଉଁ ଲଟକନ୍ ଭଳିଆ ଯେଉଁ ଭଳିଆ, ମୁଁ କ'ଣ ଜାଣିନି ତା ନାଁ ସବୁ, ମୁଁ ଖାଲି କହିଦେଉଛି, ଆପଣମାନେ ଜାଣିଥିବେ ଯଦି କହିବେ। ଆଉ ଏଇଟା ମୋର ଜୋତା ଥିଲା, ମୁଁ ମ୍ୟାଚିଂ କରିକି ଆଣିଥିଲି ମୋ ଲେହେଙ୍ଗା ସହିତ ସେଦିନ ପିନ୍ଧିବା ପାଇଁ ମ୍ୟାରେଜ୍ ଦିନେ। ଏ ଭିଡ଼ିଓର ସର୍ଟ ସବୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ତାପରେ ଆମର ସନ୍ଧ୍ୟାବେଳୁ ପୁଣି ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ, ଏଇଟା ଆମର ଏମିତି ଡେକୋରେସନ୍ ହେଇଥିଲା। ଏଇଟା ହେଉଛି ଆମର ଏଣ୍ଟ୍ରି। ଏଣ୍ଟ୍ରି କଲାବେଳେ ଏମିତି ସବୁ ହେଇଥିଲା। ଆମର ଜାଗା ଉପରେ ଜାଗା ଆମ ଦୁଇ ଜଣଙ୍କର ଫଟୋ ସବୁ, ବ୍ୟାନର୍ ସବୁ ଲଗା ହେଇଛି। ଆଉ ଏଇଟା ଥିଲା ଆମର ଗେଟ୍, ଯେଉଁ ଭିତରେ ବସିବୁ, ଷ୍ଟେଜ୍ ପାଖକୁ ଯିବା ପାଇଁ ଯେଉଁ ଗେଟ୍ଟା। ଏଇଟା ଫାଷ୍ଟ ନୁହଁ, ସେକେଣ୍ଡ ଗେଟ୍ଟା, ଯେଉଁ ଷ୍ଟେଜ୍ ପାଖରେ ଯାଇ ବସିବୁ, ସେଇ ଗେଟ୍ଟା ଏମିତି ସବୁ ଡେକୋରେସନ୍ ହେଇଥିଲା। ଦେଖନ୍ତୁ, ମୁଁ ପୁରା ଭଲସେ ବି ଦେଖିନଥିଲି, ଏଇଠି ଦେଖୁଛି, କିନ୍ତୁ ବହୁତ ଭଲ ଲାଗୁଛି ଡେକୋରେସନ୍ ସବୁ। ଆଉ ଏମିତି ଡେକୋରେସନ୍ ହେଇଥିଲା। ଆଉ ତାରି ଭିତରେ ଗୋଟେ ଗଣେଶଙ୍କ ମୂର୍ତ୍ତି ଥିଲା। ଏଇଟା କିନ୍ତୁ ମୁଁ ଦେଖିଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ବି ଏଇଠି ଦେଖି ଜାଣିପାରୁଥିବେ, ଭଲ ଲାଗୁଛି ଗଣେଶ ମୂର୍ତ୍ତି। ଆଉ ଏଇଠି ହେଇଥିଲା ବର ଯେତେବେଳେ ଆସିବେ ସେ ବସିବେ। ଆଉ ବର ଆସିବା ପୂର୍ବରୁ ମୁଁ ଏଇଠି ବସିକି ଫଟୋ ହେରିକା ସବୁ ଉଠାଉଥିଲି, ଫଟୋ ସୁଟ୍ ଭିଡ଼ିଓ ହେରିକା ହେଉଥିଲା। ତାପରେ ମୋର ଏଣ୍ଟ୍ରି ମାରିଥିଲି। ମୁଁ ପାର୍ଲର ଯାଇଥିଲି ମେକଅପ୍ ନେବା ପାଇଁ, ମେକଅପ୍ ନେଇକି ଆସିଯାଇଥିଲି। ମୋର ଲେହେଙ୍ଗା, ଜୁଏଲାରୀ ସବୁ କିଛି ପିନ୍ଧିଦେଇଥିଲି। ତାପରେ ଏଣ୍ଟ୍ରି ମାରିକି ଆସିଗଲି ଷ୍ଟେଜ୍କୁ। ଆଉ ଏଇଠି ମୁଁ ଆସିକି ବସିଗଲି। ତାପରେ ଆମର ଯେଉଁ ଗେଷ୍ଟ ମାନେ ସବୁ ଆସିଥିଲେ, ଭିଡ଼ିଓ ଫଟୋ ହେବ। ପ୍ରଥମେ ମୋ ବାପା, ଦେଖିପାରୁଥିବେ, ବାପାଙ୍କ ସହିତ ଫଟୋ ଉଠେଇଲି। ତାପରେ ଆମର ସବୁ ଫ୍ୟାମିଲି ମେମ୍ବର୍ସ ପ୍ରଥମେ ପ୍ରଥମେ ଉଠେଇଲେ ଫଟୋ। ଏଇ ହେଉଛନ୍ତି ମୋର ପିଇସି ନାନୀ ସମସ୍ତେ, ପିଇସି ନାନୀ, ମାଉସୀ ଆଉ ମାଉସୀଙ୍କ ଝିଅ, ଆଉ ଏମିତି ସବୁ ଥିଲେ। ଇଏ ହେଉଛନ୍ତି ମୋର ମାଉସୀ ଆଉ ଇଏ ହେଉଛନ୍ତି ମୋ ମମିଙ୍କ ସାଙ୍ଗ, ମୋ ମମିର ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ହେଉଛନ୍ତି ମୋ ଲିପି ଦେଇ, ଲିକୁନ ଭାଇ, ଆଉ ଇଏ ହେଉଛନ୍ତି ଆମର ଗୁଗୁଲ।
ଆଉ ତାଙ୍କ ସହିତ ସବୁ ଫଟୋ ଉଠେଇଥିଲୁ। ଆଉ ଲିପି ଦେଇ ପୁରା କ'ଣ ପୁରା ସାବଧାନ ପୋଜିସନରେ ଅଛନ୍ତି ଏଇ ଭିଡ଼ିଓରେ। ଆଉ ତାପରେ ଜଣେ ଜଣେ ସମସ୍ତେ ଆସିଥିଲେ। ଇଏ ହେଉଛନ୍ତି ମୋର ପିଇସା, ମୋ ପିଇସି, ଆଉ ଇଏ ହେଉଛନ୍ତି ମୋ ମାଇଁ, ଇଏ ହେଉଛନ୍ତି ମୋ ରଙ୍ଗୋଲି ମାଇଁ, ମାମି ମାଇଁ, ସମସ୍ତେ ଅଛନ୍ତି। ମାନେ ମାଇଁ ମାନେ ସମସ୍ତେ ଫଟୋ ହେରିକା ସବୁ ଉଠାଉଛୁ। ଆଉ ଜଣେ ଜଣେ ଆସୁଛନ୍ତି, ସମସ୍ତଙ୍କ ସହିତ ମିଶି ଫଟୋ ହେରିକା ଉଠିଲେ। ଇଏ ହେଉଛନ୍ତି ଆମର ଭାଇ ଭଉଣୀ ଡୋନା ଦେଇ। ଇଏ ହେଉଛନ୍ତି ମୋ ବାପାଙ୍କ ସାଙ୍ଗ, ସେ ସାର୍ ଜଣେ ଥିଲା। ଇଏ ହେଉଛନ୍ତି ମୋର ଜଣେ ସବସ୍କ୍ରାଇବର, ଆଉ ତା ସହିତ ମୋ ଭାଇର ସାଙ୍ଗ। ଆଉ ଇଏ ହେଉଛନ୍ତି ସବୁ ଦାଦାଙ୍କ ସାଙ୍ଗ ସମସ୍ତେ। ଆଉ ଇଏ ହେଉଛନ୍ତି ମୋର ପିଇସି, ପିଇସି ନାନୀ। ଇଏ ହେଉଛନ୍ତି ମୋର ପିଇସା। ଆଉ ସମସ୍ତଙ୍କ ସହିତ ଫଟୋ ଭିଡ଼ିଓ ଅଛି। ଆମ ଫ୍ୟାମିଲି ମେମ୍ବର୍ସ, ଗେଷ୍ଟ ଯିଏ ବି ସମସ୍ତେ ଆସିଥିଲେ, ସମସ୍ତଙ୍କ ସହିତ ସବୁ ଫଟୋ ହେରିକା ଅଛି। ସେ ସବୁ ମୁଁ ଦେଇଛି ଆଲବମ୍ରେ ସବୁ ରଖିବା ପାଇଁ। ଆଉ ସେ ଯେବେ ଆଲବମ୍ ଦେବେ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଇଏ ହେଉଛନ୍ତି ମୋର ମାଇଁ ମାନେ ସବୁ, ଆଉ ମାଇଁ, ମାଉସୀ। ଆଉ ଇଏ ହେଉଛନ୍ତି ମୋ ଦୁଇ ଭିଣେଇ, ଲିକୁନ ଭାଇ, ସାନୁ ଭାଇ, ଆଉ ଡୋନା ଦେଇ, ଗୁଗୁଲ। ଆଉ ଇଏ ହେଉଛନ୍ତି ମୋ ଜେଜେ, ଜେଜେମା, ଆଉ ମୋ ମମି, ଆଉ ମୋ ବଡ଼ବୋଉ, ସମସ୍ତେ ଏଠି ପୁରା ଅଛନ୍ତି। ସମସ୍ତଙ୍କ ସହିତ ଫଟୋ ହେରିକା ଉଠାହେଲା। ମଝିରେ ଜଣେ ଜଣେ ଆସୁଥାନ୍ତି, ଫଟୋ ଉଠାଉଥାଏ, ତାପରେ ଭିଡ଼ିଓ ବି ହେଉଥାଏ। ଆଉ ଇଏ ହେଉଛନ୍ତି ମୋର ମାଇଁ, ସମସ୍ତେ ମୋର ମାଇଁ, ଆଉ ମାଇଁ, ଭଉଣୀ, ଭାଇ ଏମିତି ସମସ୍ତେ ଅଛନ୍ତି। ତାପରେ ଆମର ଆସିଥିଲେ ଖାଇବା, ଆମର ଯେଉଁ ଗେଷ୍ଟ ମାନେ ଆସିଥିଲେ, ତାଙ୍କ ପାଇଁ ସନ୍ଧ୍ୟାରେ ଖାଇବା ପିଇବା ଆୟୋଜନ ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ, ବହୁତ ସାରା ଖାଇବା ସବୁ ହେଇଥିଲା। ମୁଁ ମେନୁ ତିଆରି କରିଛି ଖାଇବାର, କିନ୍ତୁ ମୁଁ ଖାଇନି କି ଦେଖିନି ସେ ଖାଇବା କେମିତି କ'ଣ ହେଇଛି, ଟେଷ୍ଟ କରିନି। ଆଉ ସେଦିନ ତ ଉପାସ ଥିଲା, କିଛି ଖାଇ ହେବନି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଡେକୋରେସନ୍ ହେଇଛି, ଆମ ଡାଇନିଂ ପ୍ଲେସ୍ରେ ଏମିତି ଡେକୋରେସନ୍ ହେଇଥିଲା। ଆଉ ଏପଟରେ ହେଇ ମୋ ଭାଇ, ମୋ ବାପା ସମସ୍ତେ ପୁରା ଏଠି ରହି ଦେଖୁଛନ୍ତି କିଏ କ'ଣ ଖାଉଛନ୍ତି କ'ଣ ନାହିଁ, ପୁରା ଦାୟିତ୍ୱରେ ଅଛନ୍ତି। ଆଉ ତାପରେ ସମସ୍ତେ ଗେଷ୍ଟ ମାନେ ସନ୍ଧ୍ୟାରେ ସେମାନେ ଖାଇଦେଲେ, କାହିଁକିନା ସେ ତ ଆସିଥିବେ ଯଦି କିଏ ଦୂର ବାଟରୁ ତ ପଳେଇବେ ନା, ଆଉ ସିଏ ଆଉ କେଉଁ ବାହାଘର ପର୍ଯ୍ୟନ୍ତ ରହିବେ? ସେଥିପାଇଁ ତାଙ୍କ ପାଇଁ ପୁରା ସନ୍ଧ୍ୟାରୁ ଖାଇବା ପିଇବା ଆୟୋଜନ ହେଇଥିଲା ତାଙ୍କ ପାଇଁ। ଆଉ ବରଯାତ୍ରୀମାନଙ୍କ ପାଇଁ, ତାଙ୍କ ପାଇଁ ରାତି ମିଡ଼ ନାଇଟ୍ରେ ସେମାନେ ଆସିକି ଖାଇବେ, ତାଙ୍କ ପାଇଁ ସେତେବେଳେ ମାନେ ଅଲଗା ଥିଲା। ଆଉ ଏବେ ଆମର ସବୁ ଗେଷ୍ଟ ମାନେ ସବୁ ଖାଉଛନ୍ତି। ଆଉ ଏଇଠି ଆଇସ୍କ୍ରିମ୍ ବୋଧେ ଦିଆଯାଉଛି, ସେଥିପାଇଁ ସମସ୍ତେ ପୁରା ଅଛନ୍ତି, ଆଇସ୍କ୍ରିମ୍ ଦେଉଛନ୍ତି। ଆଉ ସେଦିନ ଯାହା ହଉ ଏତେ ଗରମ ହେଉନଥିଲା। ମୋ ମ୍ୟାରେଜ୍ ଟାଇମ୍ରେ ଶୀତ ଦିନ ଥିଲା, ଏତେ ଗରମ ନଥିଲା, ସେଥିପାଇଁ ସବୁକିଛି ଠିକ୍ଠାକ୍ରେ ହେଇଗଲା। ତାପରେ ଦେଖନ୍ତୁ, ଇଏ ମୋ ଭଉଣୀ, ମୋ ଭାଇ, ତାଙ୍କ ଗେଟଅପ୍ ଦେଖନ୍ତୁ, ମ୍ୟାରେଜ୍ ଗେଟଅପ୍ ଥିଲା। ଆଉ ଇଏ ହେଉଛନ୍ତି ମୋ ଦୁଇ ମାଉସୀ, ଆଉ ଏପଟରେ ମୋ ଭାଇ ଅଛି। ଆଉ ଇଏ ହେଉଛନ୍ତି ମୋ ସ୍କୁଲ ଷ୍ଟୁଡ଼େଣ୍ଟ ମାନେ ଆସିଥିଲେ, ଆଉ ବହୁତ ସୁନ୍ଦର ଗିଫ୍ଟ ଗୋଟେ ନେଇକି ଆସିଥିଲେ। ମୁଁ ତ ମୋ ଗିଫ୍ଟ ଓପନ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିବି। ଆଉ ଦେଖନ୍ତୁ, ଏଇ କୃଷ୍ଣଙ୍କ ଫଟୋ ଫ୍ରେମ୍ ଆଣିଥିଲେ, ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ତାଙ୍କୁ କହୁଥିଲି thank you, ଆଉ ସମସ୍ତେ ଖାଇକି ଯିବ, ଏଇ କଥା ମୁଁ ତାଙ୍କୁ କହୁଥିଲି। ଆଉ ଇଏ ହେଉଛନ୍ତି ଆମ ପାପାଲି, ପାୟଲ, ପିନାକ୍ଷୀ, ଇଜି, ରିଙ୍କି ସମସ୍ତେ। ଆଉ ଇଏ ହେଉଛନ୍ତି ମୋର ମାଇଁ, ମାମୁଁ, ମାଉସୀ ମାନେ। ଆଉ ଇଏ ମୋ ମମିଙ୍କ ଫ୍ୟାମିଲି ଲୋକମାନେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମମି, ଅଙ୍କିତା, ଆଉ ମାମନ ଦିଦି, ଆଣ୍ଟି, ଆଉ ସମସ୍ତଙ୍କ ସହିତ ପୁରା ଫଟୋ ଅଛି। ଆଉ ଇଏ ହେଉଛନ୍ତି ମୋ ମାମୁଁ, ସାନ ମାମୁଁ। ଆଉ ସମସ୍ତେ ଆସିଥିଲେ। ଆଉ ଇଏ ହେଉଛନ୍ତି ଯଶ ସାନଉ, ଭାରତ ସାନଉ। ମଝିରେ ମଝିରେ ଫଟୋ ଭିଡ଼ିଓ ହେଉଥାଏ, ତାପରେ ମଝିରେ ମଝିରେ ଖାଇବା ବି ସୁଟ୍ ବି ହୋଇଥାଏ। ଦେଖନ୍ତୁ, ମାଇଁ ତାଙ୍କର ବସିଛନ୍ତି ଏବେ ଖାଇବେ ବୋଲି, ଆଉ ଭିଡ଼ିଓ ହେଉଛି, ତାପରେ ଫଟୋ ବି ଉଠାଉ। ସମସ୍ତେ ଆସୁଛନ୍ତି ଜଣେ ଜଣେ କରିକି। ଇଏ ହେଉଛନ୍ତି ମୋ ଭାଇ ଭଉଣୀମାନେ ସବୁ। ଆଉ ମାମା ଦେଇ ଆଉ ସେପଟରେ ଲୋମାରେ ସବୁ ପଳେଇଲେ। ଇଏ ହେଉଛନ୍ତି ରାହୁଲ, ଇଏ ମାମୁଁ, ଇଏ ହେଉଛନ୍ତି ମୋ ମାମୁଁ ଘର ଫଟୋ। ଆଉ ଇଏ ଆମ ଜଗୁ, ବିଶାଲ, ଆଉ ମୋ ଡୋନା ଦେଇ। ଡୋନା ଦେଇର ଗେଟଅପ୍ ପୁରା ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ଇଏ ହେଉଛନ୍ତି ଆମ ସାର୍, ମୁଁ ୟାଙ୍କ ପାଖରେ ଟ୍ୟୁସନ୍ ହେଉଥିଲି, ମାମୁଁ ନାନୀ। ତାଙ୍କ ସହିତ ମୁଁ କଥା ହେଉଛି, ମାନେ କ'ଣ କଥା ହେଉଥିଲି ମୁଁ ଆଉ ଜାଣିନି। ଆଉ ଇଏ ହେଉଛନ୍ତି ଆମର ମୋ ମାମୁଁଙ୍କ ସହିତ ଫଟୋ ଅଛି, ମାମୁଁ ପୁରା ସାବଧାନ ପୋଜିସନରେ ଅଛନ୍ତି। ଇଏ ହେଉଛନ୍ତି ମୋ ବାପାଙ୍କ ସ୍କୁଲ ଷ୍ଟାଫ୍ ମାନେ, ଦିଦି, ସାର୍ ମାନେ। ମୁଁ ୟାଙ୍କ ସହିତ ଆଗରୁ ଭେଟିଛି, ଯେତେବେଳେ ସ୍କୁଲ ଯାଏ ପଢ଼ିବା ପାଇଁ, ମୁଁ ୟାଙ୍କ ସହିତ ବି ବହୁତ ମିଶିଛି। ଆଉ ଇଏ ହେଉଛନ୍ତି ମୋ ବାପାଙ୍କ ସ୍କୁଲର ସାର୍। ଆଉ ଏବେ ଦେଖନ୍ତୁ, ବିଶାଲର ଗେଟଅପ୍ ପୁରା ଚେଞ୍ଜ ହେଇଗଲା, ଜଗୁ ଡୋନାଦିଙ୍କ ଗେଟଅପ୍ ତ ଥିଲା। ଆଉ ଇଏ ହେଉଛନ୍ତି କୁନିଆ ମାମୁଁ। ଆଉ ଇଏ ହେଉଛନ୍ତି ମୋର ସାଙ୍ଗମାନେ, ପିନୁ, ଲକି, ଡୋନା, ପୂଜା। ଆଉ ଇଏ ହେଉଛନ୍ତି ଆମର ବଡ଼ ଦେଇମାନେ ସବୁ, ନାଣ୍ଡି ଦେଇ ଆଉ ଭାଇ, ନମି ଦେଇରେ ସମସ୍ତେ ଅଛନ୍ତି। ଆଉ ଇଏ ହେଉଛନ୍ତି ଆମ ସାର୍, ମାନେ ମୋ ବାପାଙ୍କ ସ୍କୁଲ ଷ୍ଟାଫ୍ ସବୁ। ତାପରେ ମଝିରେ ମଝିରେ ଏମିତି ଫଟୋ ହେଉଥାଏ, ଭିଡ଼ିଓ ହେଉଥାଏ, ସର୍ଟ ବି କିଛି ନିଆଯାଉଥାଏ। ଆଉ ଏଇ ଯେଉଁ ଭିଡ଼ିଓ ସବୁ ସର୍ଟ ଗୁଡ଼ାକ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ। ଯାହା ବି ସବୁ ସର୍ଟ ଥିଲା ମୁଁ ନେଇଗଲି। ତାପରେ ବର ଆସି ଗାଁ ମୁଣ୍ଡରେ ହେଇଗଲା ବୋଲି ମୋତେ ଡାକିଲେ, ଦିଅ ମଙ୍ଗୁଳା ପାଣି ପଡ଼ିବ ମୋ ଉପରେ, ମାନେ ବାଡ଼ୁଅ ପାଣି।
ଯେଉଁ ଆମର ଯେଉଁ ଗ୍ରାମ ଦେବତୀ ପାଖରେ ଯେଉଁ ପାଣିକି ଯାଇ ପୂଜା କରିକି ଆଣିଥିଲେ, ଯେଉଁ ସାତ ଘରୁ ଯେଉଁ ପାଣି ସବୁ ଆସିଥିଲା, ସେଇ ପାଣି ଏବେ ମୋ ଉପରେ ପଡ଼ିବ। ପଡ଼ିଲେ ମାନେ ବର ଆସିବା କିଛି ବାଟ ଥିବ, ଦିଅ ମଙ୍ଗୁଳା ପାଣି ପଡ଼େ। ଆଉ ତାପରେ ମୋ ମମି ତାର ସେ ସମୟରେ ଦିଅ ମଙ୍ଗୁଳା ପାଣି ପଡ଼ିଲା ବେଳେ ଟିକେ କାନ୍ଦିଦେଲା। ତାପରେ ମୁଁ ପୁଣି ଷ୍ଟେଜ୍ ପାଖକୁ ପଳେଇ ଆସିଥିଲି। ଆଉ ଯାହା ଫଟୋ ଥିଲା ବାକି ପୁଣି ନେଲେ। ତାପରେ ଦେଖନ୍ତୁ, ଏବେ ହେଇଗଲା ଆରମ୍ଭ, ବରଯାତ୍ରୀ ଆସିଲେ। ଆଉ ବରଯାତ୍ରୀ ତ ଦୂରରେ ଥିଲେ, କିନ୍ତୁ ଆମ କନ୍ୟାଯାତ୍ରୀମାନେ ପୁରା ଫୁଲ୍ ଡ୍ୟାନ୍ସ କଲେ। ଆଉ ଏଠି ସବୁ ଶାଳୀମାନେ ରହିଯାଇଛନ୍ତି, ସରବତ ନେଇକି ଯିବେ ବୋଲି ସବୁ ରେଡ଼ି। ଆଉ ବର ଆସିଗଲେ ପୁରା, ବର ବସିଛନ୍ତି, ହସ ପୁରା କରି ଝରୁଛି। ଆଉ ତାପରେ ଶାଳୀ ଆସିଲେ ଏବେ ଜୁସ୍ ଦେବା ପାଇଁ, ଆଉ ସରବତ ନେଇକି ଯାଇଥିଲେ ଶାଳୀ। ବର ସରବତ ପିଇ ସାରିଲା ପରେ ବୋଧେ କ'ଣ ହେଲା କେଜାଣି, ବରଙ୍କର ଡ୍ୟାନ୍ସ ଦେଖିବେ, ସେ ଭିଡ଼ିଓଟା ବି ମୁଁ ଅପଲୋଡ଼ କରିଛି, ଦେଖିଥିବେ। ଶାଳୀ ଭିଣେଇ ଦୁଇ ଜଣ ମିଶିକି ପୁରା ଧୁମ୍ ନାଚିଥିଲେ ଯେଉଁ ସେଇ ମାନେ ସେ ରଥ ଉପରେ। ଦେଖିପାରୁଥିବେ, ଦୁଇ ଜଣ ପୁରା ଧୁମ୍ ନାଚିଲେ। ତାପରେ ଷ୍ଟେଜ୍ ବାହାରେ ବି ସମସ୍ତେ ବସିକି ନାଚୁଥିଲେ। ତାପରେ ଯେଉଁ ବରଯାତ୍ରୀ ଆସିଥିଲେ ତାଙ୍କ ପଟରୁ ଏ ହେଉଛି ସେ ବରଯାତ୍ରୀଙ୍କ ଡ୍ୟାନ୍ସ। ଆଉ ସେମାନେ ପୁରା ଧୁମ୍ ଡ୍ୟାନ୍ସ କଲେ ସମସ୍ତେ, ଏଇଠି ଦେଖିପାରୁଥିବେ। ଏ ଭିଡ଼ିଓଟା ବି ବହୁତ ବଡ଼ ହେଇଯିବ, ମୁଁ ଆର ପାର୍ଟ 2 ଭିଡ଼ିଓ ନେଇ ଆସିବି। ଆମ କନ୍ୟା ଯାତ୍ରୀମାନେ କେମିତି କ'ଣ ସବୁ ଡ୍ୟାନ୍ସ କରିଥିଲେ ଆଉ ଝିଅମାନେ ସବୁ କେମିତି ଡ୍ୟାନ୍ସ କରିଥିଲେ, ସେ ଭିଡ଼ିଓଟା ବି ଅଛି, ଆଉ ପାର୍ଟ 2ରେ ଆପଣମାନେ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ।